ଦିନ ଦ୍ବିପ୍ରହରରେ ଖୋର୍ଦ୍ଧା ମୁକୁନ୍ଦପ୍ରସାଦରେ ହତ୍ୟାକାଣ୍ଡ। ଦିନ ଦ୍ବିପ୍ରହରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସଂଘବଦ୍ଧ ଭାବେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ମୁକୁନ୍ଦପ୍ରସାଦର ଶେଖ ସାଜିଦ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ହସ୍ପିଟାଲରେ ରହିଛି ଶେଖ ସାଜିଦଙ୍କ ମୃତଦେହ। ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ ରହିଥିଲା ତିକ୍ତତା। ଏହାକୁ ନେଇ ଆଜି ଗ୍ୟାରେଜ ଭିତରେ ପଶି ଦୁର୍ବୃତ୍ତମାନେ ଶେଖ ସାଜିଦକୁ ହାଣିଛନ୍ତି। ଗତ କିଛି ଦିନ ତଳେ ମୁକୁନ୍ଦପ୍ରସାଦରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଆଜିର ଏହି ହତ୍ୟାକାଣ୍ଡ ପଛରେ ପୂର୍ବର ଗୋଷ୍ଠୀ ସଂଘର୍ଷର କାରଣ ବୋଲି କୁହାଯାଇଛି। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧା ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ମୃତକଙ୍କ ପକ୍ଷ ଗୋଷ୍ଠୀ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଖବର ମିଳିଛି। ଟାୟାର ଜାଳି ଏହି ଗୋଷ୍ଠୀ ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ 7 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ଗତ କିଛି ଦିନ ତଳେ ଛଣଗିରିରେ ହୋଇଥିଲା ଗୋଷ୍ଠୀ ବିବାଦ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। କୁହୁଡ଼ିରେ ମଧ୍ୟ ଦୁଇ ଗୋଷ୍ଠୀ ଭିତରେ ସମାନ ବିବାଦ ଦେଖାଦେଇଥିଲା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବାରମ୍ବାର ଏଭଳି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲେ ମଧ୍ୟ ପ୍ରଶାସନ ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଭୁବନେଶ୍ୱର ପଟୁ ମୁକୁନ୍ଦପ୍ରସାଦ ଦେଇ ଖୋର୍ଦ୍ଧା ସହରକୁ ରାସ୍ତା ବନ୍ଦ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଏ ହତ୍ୟାକାଣ୍ଡ ଘଟଣାରେ କ'ଣ ବର୍ତ୍ତମାନ ପ୍ରଶାସନ ପଦକ୍ଷେପ ନେଲାଣି? ପୋଲିସ ପହଞ୍ଚିବା ପରେ ସେମାନଙ୍କ ସହିତ କ'ଣ ଆଲୋଚନା କରାଯାଇଛି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ପୋଲିସ ଧୀରେ ଧୀରେ ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେଉଛି। ମୁକୁନ୍ଦପ୍ରସାଦରେ ଯାହା ଆପଣ କହୁଥିଲେ, ମୁକୁନ୍ଦପ୍ରସାଦରେ ଯିବା ଆସିବା ପୋଲିସ ଏକରକମ ବନ୍ଦ କରିଦେଇଛି, ବ୍ଲକିଂ କରିଦେଇଛି। ମୁକୁନ୍ଦପ୍ରସାଦ ଟ୍ରାଫିକ ଛକ ବର୍ତ୍ତମାନ ସବୁ ବନ୍ଦ ରହିଛି। କୌଣସି ଯାନବାହନ ଜନସାଧାରଣଙ୍କୁ ସେ ମୁକୁନ୍ଦପ୍ରସାଦ ଛକ ପଟକୁ ନ ଯିବା ପାଇଁ ବାରଣ କରାଯାଉଛି। ସମସ୍ତେ ମଧ୍ୟ ପୋଲିସ ପ୍ରଶାସନକୁ ମାନି ସେମାନେ ତାଙ୍କ ରାସ୍ତା ଡାଇଭର୍ଟ କରିକି ଅନ୍ୟ ଆଡ଼େ ଯାଉଛନ୍ତି। ଅନ୍ୟପଟେ ବର୍ତ୍ତମାନ ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଏସ୍ପି, 7 ପ୍ଲାଟୁନ ପୋଲିସ ଫୋର୍ସ, ବିଭିନ୍ନ ଥାନା ଅଧିକାରୀ ଏବଂ ପୋଲିସର ଗୋଟେ ରାପିଡ ଆକ୍ସନ ଫୋର୍ସ ଟିମ୍, ସିଏ ମଧ୍ୟ କୌଣସି ପ୍ରକାର ଯଦି ଉତ୍ତେଜନା ପରିସ୍ଥିତି ହୁଏ ତାକୁ ମଧ୍ୟ ଅକ୍ତିଆର କରିବା ପାଇଁ, ନିୟନ୍ତ୍ରଣ ନେବା ପାଇଁ ସିଏ ମଧ୍ୟ ମହଜୁଦ ରହିଛି। ଅନ୍ୟପକ୍ଷରେ କିଛି ସମୟ ତଳେ ଯୋଉ ଯୁବକ ମୃତ୍ୟୁ ଘଟିଛି, ତାର ଯୋଉମାନେ ସମର୍ଥକମାନେ ଅଛନ୍ତି, ତାର ସମ୍ପର୍କୀୟ କୁହନ୍ତୁ ବା ତା ପରିବାର କୁହନ୍ତୁ ବା ମୁକୁନ୍ଦପ୍ରସାଦର କିଛି ଲୋକ କୁହନ୍ତୁ, ସେମାନେ ମଧ୍ୟ ଯାଇକି ବିଭିନ୍ନ ସ୍ଥାନରେ ଆକ୍ରମଣ, ଅପରପକ୍ଷର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ତାକୁ ବର୍ତ୍ତମାନ ସେମାନେ ମଧ୍ୟ ଡରିକି ଅଛନ୍ତି। ପରସ୍ପର ଭିତରେ ଯୋଉ ଗୋଷ୍ଠୀ ବିବାଦ ଥିଲା, ବର୍ତ୍ତମାନ ଆଜି ଗୋଟେ ଯୁବକର ମୃତ୍ୟୁ ଘଟିଲା ପରେ ଖଣ୍ଡାରେ ହାଣିକି ତାକୁ ଗ୍ୟାରେଜ ଭିତରେ ପଶି ତାକୁ ଆକ୍ରମଣ କରି ଏବଂ ଆକ୍ରମଣରେ ଯୁବକଟିର ମୃତ୍ୟୁ ଘଟିଲା ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ବର୍ତ୍ତମାନ ଏତେ ପ୍ଲାଟୁନ ପୋଲିସ ଫୋର୍ସ ରହିଛି, ସମସ୍ତଙ୍କୁ ବୁଝାସୁଝା କରାଯାଉଛି। ଏଇ ଯୋଉ ମୃତକ ଶେଖ ସଜିଦର ସମ୍ପର୍କୀୟମାନେ ମେଡିକାଲରୁ ମୃତଦେହ ଧରି ମୁକୁନ୍ଦ ଛକରେ ରହିଥିଲେ, ରାସ୍ତା ଉପରେ ଅଟକ ରଖିକି ପୋଡ଼ଜଳା କରୁଥିଲେ। କିନ୍ତୁ ପୋଲିସ ତାକୁ ବୁଝାସୁଝା କରି ପୁଣି ମୃତଦେହକୁ ନିଜ ଜବତ କରିଛି ଏବଂ ମେଡିକାଲକୁ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ଅଛନ୍ତି, ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏଇ ଯୋଉ ଘଟଣା ଆପଣ କହିଲେ ଯେ ପୂର୍ବରୁ କୁହୁଡ଼ି କହନ୍ତୁ, ଛଣଗିରି କହନ୍ତୁ, ଏଇ ମୁକୁନ୍ଦପ୍ରସାଦରେ ଅଗଷ୍ଟ 6 ତାରିଖରେ, ଗତ ଏଇ ଅଗଷ୍ଟ ମାସ 6 ତାରିଖରେ ମଧ୍ୟ କିଛି ଗୋଷ୍ଠୀ ବିବାଦ ଘଟିଥିଲା। ଏମିତି ବିଭିନ୍ନ ବିଭିନ୍ନ ଇସ୍ୟୁକୁ ନେଇକି ବର୍ତ୍ତମାନ ଦିନକୁ ଦିନ ଖୋର୍ଦ୍ଧା ଅଶାନ୍ତି ହେଉଛି। ତେଣୁ କୌଣସି ଠାରେ ଶାନ୍ତି କମିଟି ବସେଇବା, କିନ୍ତୁ ବସେଇବି ପୋଲିସ ପ୍ରଶାସନ ବସେଇବା କି ପ୍ରଶାସନିକ ଅଧିକାରୀ ସେ ସମ୍ପର୍କରେ ପଦକ୍ଷେପ ନେବା ଏପର୍ଯ୍ୟନ୍ତ ହେଇନାହିଁ। ଯଦି ଏହା ନ ହୁଏ ତାହେଲେ ଏଭଳି ଆଜି ଗୋଟେ ମୁଣ୍ଡ ଗଡ଼ିଲା, କାଲି ହୁଏତ ଆଗାମୀ କାଲି କରାଯାଇପାରେ। କିନ୍ତୁ ଲୋକଙ୍କ ଭିତରେ କୌଣସି ପ୍ରକାର ତିକ୍ତତା ନାହିଁ। କିନ୍ତୁ ଏ ଯୋଉ ଯୁବଗୋଷ୍ଠୀ ଭିତରେ ପରସ୍ପର ଗୋଷ୍ଠୀ ବିବାଦ ରହୁଛି, ତାକୁ ବର୍ତ୍ତମାନ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରଶାସନକୁ ଜନସାଧାରଣ ମଧ୍ୟ ଅନୁରୋଧ କରୁଛନ୍ତି। କାରଣ ଏହାଦ୍ୱାରା ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଗୋଷ୍ଠୀ ବିବାଦ ଘଟୁଛି, ତାହା କୋଉଠି ଧନଜୀବନ ହାନି, ଛଣଗିରିରେ ଆପଣ ଦେଖୁଥିଲେ ଅନେକ ସାଧା ଲୋକଙ୍କର ଯାନବାହନ, ବାଇକ୍ ସବୁ ରାସ୍ତାରେ ବାଡ଼େଇକି ଭାଙ୍ଗିଥିଲେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉ ଗଣ୍ଡଗୋଳ ହେଇଛି, କିଛି ସମୟ ପରେ ସେ ଭିତରକୁ ଯିବା ସମ୍ଭବ ହେଲା ନାହିଁ, କିନ୍ତୁ ଗୋଟେ ସାହିରେ ବର୍ତ୍ତମାନ ମଧ୍ୟ ଯାନବାହନ ଭଙ୍ଗା, ବାଇକ୍ ସବୁ ଭଙ୍ଗାରୁଜା ହେଇଛି। ଏଭଳି ଭାବରେ ଜନସାଧାରଣଙ୍କର ଧନହାନି ଘଟୁଛି। ତେଣୁ ବିଜୟଲକ୍ଷ୍ମୀ, ସମସ୍ତେ ପ୍ରଶାସନକୁ ନିବେଦନ କରୁଛନ୍ତି ଯେ ମୁକୁନ୍ଦ ହଉ, ଛଣଗିରି ହଉ, ଯୋଉ ଜାଗାରେ ହଉ, ଏଇ ଗୋଷ୍ଠୀବାଦକୁ ବର୍ତ୍ତମାନ ଶାନ୍ତି କମିଟି ବସିକି ସମାଧାନ କରାଯାଉ।
ନିଶ୍ଚିତ ଭାବରେ ସମସ୍ତେ ସମାଧାନ ହିଁ ଚାହୁଁଛନ୍ତି। ଶୁଭ୍ରାଂଶୁ, ଯେହେତୁ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖାଯାଉଛି ଯେ ଏଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ହତ୍ୟାକାଣ୍ଡ ଘଟୁଛି ଏବଂ ଆକ୍ରମଣାତ୍ମକ ହେଉଛନ୍ତି ମଧ୍ୟ, ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି, ଦୁଇ ଗୋଷ୍ଠୀ ବିବାଦ ଏସବୁ ସାମ୍ନାକୁ ଆସୁଛି। ଆଜିର ଏ ଯେଉଁ ଘଟଣାଟି, ହତ୍ୟାକାଣ୍ଡ ଘଟଣାକୁ ନେଇକି ଏପର୍ଯ୍ୟନ୍ତ ସ୍ଥିତି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲାଣି କି?
ବିଜୟଲକ୍ଷ୍ମୀ, ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲା ବୋଲି ଆମେ କହିପାରିବା ନାହିଁ। ଘଟଣାସ୍ଥଳରେ ଏବେ ବି 7 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। କାଳେ କିଛି ଗୋଷ୍ଠୀଘାତ ଘଟିବ। ମୃତଦେହ ମୁକୁନ୍ଦପ୍ରସାଦ ଛକ ଉପରକୁ ତାଙ୍କ ସମର୍ଥକମାନେ, ମୃତକର ସମ୍ପର୍କୀୟମାନେ ନେଇ ଆସିଥିଲେ। ପୋଲିସ ବୁଝାସୁଝା କରିକି ପୁଣି ମୃତଦେହକୁ ଜବତ କରିକି ପୋଷ୍ଟମର୍ଟମ ପାଇଁ ପଠେଇଛି ମେଡିକାଲକୁ। ଯେତେବେଳେ ପରିବାର ବର୍ଗଙ୍କୁ ପୁଣି ମୃତଦେହ ହସ୍ତାନ୍ତର କରାଯିବ, ସେତେବେଳେ ସେମାନେ ଯଦି ତାର ସଂସ୍କାର ଠିକ ସମୟରେ କରିବେ ଏବଂ ପରିସ୍ଥିତିକୁ ନିଜ ନିୟନ୍ତ୍ରଣ ରଖିବେ, ତାହେଲେ ପରବର୍ତ୍ତୀ ସମୟରେ କ'ଣ ହେଇପାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଆୟତ୍ତାଧୀନ ଅଛି। କିନ୍ତୁ ଆମେ କହିପାରିବା ନା ଯେ ଶାନ୍ତି ଫେରିଆସିଛି ବୋଲି, କାରଣ ଏବେ ବି ମୃତଦେହ ପୋଲିସ ପାଖରେ ଅଛି, ପୋଷ୍ଟମର୍ଟମ ପାଇଁ ଯାଇଛି। କିନ୍ତୁ କିଏ କ'ଣ, ଯୋଉ ଦୁର୍ବୃତ୍ତମାନେ ଆପଣ କହୁଛନ୍ତି, ସେମାନେ ଯୋଉ ଓଲା ଇଭି ଆସି, ଇଲେକ୍ଟ୍ରିକ୍ ଭେହିକିଲ ସ୍କୁଟିରେ ଆସିକି ସେମାନେ ଆକ୍ରମଣ କରିଥିଲେ, ତାକୁ ସେ ଗାଡ଼ି ମଧ୍ୟ ଜବତ ହେଇଛି। ପୋଲିସ ଯୋଉ ଘଟଣାସ୍ଥଳରେ, ଯୋଉ ଗ୍ୟାରେଜରେ ଆକ୍ରମଣ କରିଥିଲେ, ତାକୁ ମଧ୍ୟ ପୋଲିସ ସେଠି ନିୟୋଜିତ ହେଇଛନ୍ତି। ସବୁଠି ପୋଲିସ ପ୍ଲାଟୁନ ନିୟୋଜିତ ହୋଇଛନ୍ତି, ତଦନ୍ତ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣ କରିଥିଲେ, ଆକ୍ରମଣକାରୀ ଫେରାର ହୋଇଯାଇଛନ୍ତି, ସେମାନେ ମଧ୍ୟ ପୋଲିସ ତାକୁ ଏପର୍ଯ୍ୟନ୍ତ ଧରିପାରି ନାହିଁ। ତେଣୁ କାଳେ କୋଉଠି କିଛି ଘଟଣା ଅଘଟଣ ଘଟିବ, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବାନି ଯେ ପୋଲିସ ନିୟନ୍ତ୍ରଣ କରିଛି ବୋଲି।
ମୁକୁନ୍ଦପ୍ରସାଦରେ ଯେଉଁ ହତ୍ୟାକାଣ୍ଡଟି ଘଟିଛି, ଦିନ ଦ୍ୱିପ୍ରହରେ ଯୁବକଙ୍କୁ ଖଣ୍ଡାରେ ହାଣି ଦୁର୍ବୃତ୍ତ ହତ୍ୟା କରିଛନ୍ତି। ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡଟି ଘଟିଥିବା କୁହାଯାଉଛି। କିନ୍ତୁ ଏହାକୁ ନେଇକି ଯେତେବେଳେ ରାସ୍ତାରେ ତୁମୁଳକାଣ୍ଡ ଦେଖିବାକୁ ମିଳୁଛି, ତାକୁ ପୋଲିସ କେମିତି ନିୟନ୍ତ୍ରଣକୁ ଆଣିବ ଏବଂ ସେମାନଙ୍କ ସହିତ କିଭଳି ଆଲୋଚନା ବର୍ତ୍ତମାନ କରୁଛନ୍ତି ପୋଲିସ, ତାକୁ ନେଇକି ଆମେ ଆଲୋଚନା କରୁଥିଲେ ଶୁଭ୍ରାଂଶୁଙ୍କ ସହିତ। ଶୁଭ୍ରାଂଶୁ ଯେମିତି କହୁଥିଲେ ଯେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ିନାହାନ୍ତି, କିନ୍ତୁ ଦୁଇ ଗୋଷ୍ଠୀ ଭିତରେ ଯେହେତୁ ପୂର୍ବରୁ ତିକ୍ତତା ଲାଗି ରହିଥିଲା, ଏହାକୁ ନେଇ ଆଗକୁ ମଧ୍ୟ ଗୋଟିଏ ଭୟ ରହୁଛି ଯେ ପୁନର୍ବାର ହୁଏତ ଯଦି ରାଗ ରଖି ଆକ୍ରମଣ କରିପାରନ୍ତି, ତାହେଲେ ଏଥିପ୍ରତି ମଧ୍ୟ ସଜାଗ ରହିବାକୁ ପଡ଼ିବ। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।